ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ବର୍ତ୍ତମାନ ବାହାରିଯିବା ଆମର ମାହାଙ୍ଗା ମେଡ଼ିକାଲ, ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ଆଣିବା ପାଇଁ। ତାଙ୍କର ଆଜିକି ମାସେ 17ରୁ 18 ଦିନ, କାରଣ 30 2024 ଡିସେମ୍ବର 30 ତାରିଖରେ ରାତିରେ ତାଙ୍କର ଡେଥ୍ ହେଇଥିଲା ବାପାଙ୍କର। ତ ସାର୍ଟିଫିକେଟ୍ ଆମେ ପ୍ରାୟତଃ ମାସ ପରେ ପାଖାପାଖି ଆପ୍ଲାଏ କରିଥିଲୁ। ତ କାମରେ ଯେହେତୁ କର୍ମ ସବୁ ହେଉଥିଲା, ବ୍ୟସ୍ତ ଥିଲୁ, ତ କରିପାରିନଥିଲୁ। ତ ଲେଟ୍ରେ କଲୁ। ତ ସେଥିପାଇଁ କାଲି ମେସେଜ୍ ଆସିଥିଲା ଯେ ଅଲରେଡ଼ି ତାଙ୍କ ଡେଥ୍ ସାର୍ଟିଫିକେଟ୍ ହେଇଯାଇଛି। ତ ମାହାଙ୍ଗା ମେଡ଼ିକାଲ ବାହାରି ଯିବା, ତା ସହିତ ଘରେ କ'ଣ ଖାଇବା ପାଇଁ ହେଇଛି ଖାଇବା। ତ ଟାଇମ୍ 10:30 ପାଖାପାଖି ହେବାକୁ ବସିଲାନି। ତ ବାହାରି ଯିବା ମାହାଙ୍ଗା ମେଡ଼ିକାଲ। ତ ଡେଥ୍ ସାର୍ଟିଫିକେଟ୍ ବାପାଙ୍କର ନେଇକି ଆସିବା, କାରଣ ପ୍ରତ୍ୟେକ କାମରେ ସାର୍ଟିଫିକେଟ୍। କାରଣ ଆମର ଯେଉଁ ଜମିବାଡ଼ି ଭଲ ଜେଜେଙ୍କ ନାଁରେ ଅଛି, ତ ବାପାଙ୍କ ନାଁରେ ମଧ୍ୟ ହେଇନି, ତ ମୋ ନାଁରେ ମଧ୍ୟ ହେଇନି। ତ ପ୍ରତ୍ୟେକ କାମରେ ଡେଥ୍ ସାର୍ଟିଫିକେଟ୍ ଦରକାର ହେବ। ତ ସାର୍ଟିଫିକେଟ୍ ଆଣିବା ପାଇଁ ବାହାରି ଯିବା, ଖାଇବା କ'ଣ ହେଇଛି, ତାପରେ ମାହାଙ୍ଗା। ଆମର ଆଳୁ ସିଝା ହେଉଛି, ଖାଇକି ଯିବା ପାଇଁ ଭର୍ତ୍ତା କରିବା ହେବ। ତ ଇଏ ପଖାଳ ବଢ଼ା ହେଇଯାଇଛି, ପିଆଜ ସବୁ କଟା ହେଲାଣି। ଭର୍ତ୍ତା କରିବା, ଖାଇବା, ତାପରେ ବାହାରି ଯିବା। କ'ଣ ହେଉଛି କିରେ? କ'ଣ ହେଉଛି? କ'ଣ ହେଉଛି? କ'ଣ କହୁନୁ, କ'ଣ ହେଉଛି? କିଛି ହେଉନି। ତ ଇଏ ଭାତ ବଢ଼ା ହେଇଗଲା, ତାପରେ ପିଆଜ ଭର୍ତ୍ତା ହେଇଗଲା। ଖାଇଦେବା, ତାପରେ ବାହାରିବା। କପଡ଼ା ପିନ୍ଧି ସାରିଲେନି, ପଖାଳ ଖିଆ ହେଲା। ତାପରେ କେମିତି ଖେଳୁଛନ୍ତି ପିଲାମାନେ। ତ ଏପଟେ ସବୁ ଆଧାର କାର୍ଡ଼ ନେଇକି ଯାଉଛି, କାଳେ ଇମର୍ଜେନ୍ସି କ'ଣ ମାଗିବେ କି କ'ଣ କରିବେ ମେଡ଼ିକାଲରେ। ତ ଚାଲନ୍ତୁ, ଏବେ ବାହାରି ଯିବା। ତ ଏ ହେଲା ଆମ ଘର। ତ ବାପା କେମିତି ମନ୍ଦିର କେମିତି କରିଛନ୍ତି। ବାପା ତ ଚାଲିଗଲେ ଆଜିକି ମାସେ 17 ଦିନ ପାଖାପାଖି। ତ ଏ ହେଲା ଏଇ ରାସ୍ତା ଦେଇକି ଆମେ ବାହାରି ଯିବା। ତ ଏ ହେଲା ଆମ ଗାଁ। ତ ଏପଟେ ଦେଖୁଛନ୍ତି ଇଟା ଫିଟା ପଡ଼ୁଛି। ତ ଅଲରେଡ଼ି ମୁଁ ବାହାରି ଯାଇଛି। ତ ମୋତେ 25 ମିନିଟ୍ ଭଳି ମାହାଙ୍ଗାରେ ପହଞ୍ଚିବା ପାଇଁ ସମୟ ଲାଗିବ। ତ ଏ ହେଉଛି ଆମ ଗାଁର ସ୍କୁଲ ଭୈରବ। ଏଠୁ ଇତୁକୁରା ଗ୍ରାମ ଆରମ୍ଭ। ତ ଏମିତି ଇତୁକୁରା କାମ ଏଇଟା ଚାଲିଛି, ଆରମ୍ଭ ହେଇଗଲା। ଏପଟେ ଦେଖୁଛନ୍ତି ଗୋଡ଼ାମରି ମଠ। ଏପଟେ ହେଲା ଗୋଡ଼ାମରି ଗ୍ରାମ ଆଗକୁ ଆସୁଛି। ଏଇ ହେଲା ଆମର ଏରକଣା ହାଟ। ତ ବଜାର ଆଗକୁ ଆସିଯିବ। ତ ହେଲା ଆମର ଏରକଣା କଲେଜ। ତ ହେଲା ଆମର ଏରକଣା ପୋଲ। ତ ଆଗରେ ଆସୁଛି ବଜାର। ତ ଏଇଟା ହେଉଛି ଆମର ବଜାର। ତ ଇଏ ଦେଖୁଛନ୍ତି ଏରକଣା ବଜାର। ଏଠି ଆଗରେ ଦେଖୁଛନ୍ତି ଡାହାଣକୁ ଯେଉଁ ରାସ୍ତା ପଡ଼ିଥିବ, ବିଦେଇ ମଠ ଯିବାକୁ ରାସ୍ତା ଏପଟେ। ଏପଟ ରହିଲା ବିଦେଇ ମଠ। ତ ଏ ରାସ୍ତା ଦେଇକି ଆମେ ମାହାଙ୍ଗା ଯିବା। ତ ସାଇଡ଼ରେ ଦେଖୁଛନ୍ତି ସବୁ ମୁଗ ଚାଷ ହେଇଛି। ତ ଆଗରେ ସାଇବାବା ମନ୍ଦିର ବି ମଧ୍ୟ ଆସିବ, ଆମର ମାହାଙ୍ଗାରେ ଯାଉଛି। ତ ଇଏ ହେଉଛନ୍ତି ଏଇ କୁହନ୍ତି ସାତକୋଶିଆ ଯେଉଁ ଅଛି, କୁହନ୍ତି ପାଣି ଶୁଖେ ନା କେବେ ଏଠୁ। ତ ଏପଟେ ସବୁ ଆମର ଚାରା ଫାରା ବିକ୍ରି ହୁଏ। ତ ସରସ୍ୱତୀ ଶିଶୁ ମନ୍ଦିର ଏପଟେ। ଏସବୁ ମାହାଙ୍ଗା ମେଡ଼ିକାଲ ପୂର୍ବରୁ ଆପଣ ଦେଖିବାକୁ ପାଇବେ। ତ ଏଇଠାରୁ ଦେଖାହେଉଛି ଆମର ସାଇବାବା ମନ୍ଦିର ମାହାଙ୍ଗା। ତ ଇଏ ଦେଖୁଛନ୍ତି ମାହାଙ୍ଗା ସାଇବାବା ମନ୍ଦିର। ତ ଆଗକୁ ଆସିଯିବ ମାହାଙ୍ଗା ଗ୍ରାମ। ତ ଏଇଠି ଚନ୍ଦନ ଯାତ୍ରା ବି ମଧ୍ୟ ହୁଏ। ତ ଏଠି ପାଣି କେବେ ଶୁଖେନି। ତ ଏଇଠି ଚନ୍ଦନ ଯାତ୍ରା ହୁଏ, ପାଣି କେବେ ଶୁଖେନି। ମୁଁ ଆଗରୁ ଦେଖିବା ପାଇଁ ମଧ୍ୟ ଆସିଛି ଏ ଜାଗା। ତ ପୁରୁଣା ମତାମତ ସବୁ ବହୁତ କିଛି ରହିଛି, ତ ସେସବୁ ବିଷୟରେ ଆପଣଙ୍କୁ ପରେ କହିବି। ତ ଏଠି ହେଉଛି ଆମର ମାହାଙ୍ଗା ପୋଲିସ ଷ୍ଟେସନ। ତ ଡାହାଣକୁ ଆସିଯିବ ମେଡ଼ିକାଲ। ତ ଏଠି ବାଁ ପଟେ ରହିଗଲା ଆମର ମାହାଙ୍ଗା ଥାନା। ତ ଏପଟକୁ ଗଲେ ମେଡ଼ିକାଲ ଆସିବ ଆଗକୁ। ତ ମୁଁ ବର୍ତ୍ତମାନ ମାହାଙ୍ଗା ମେଡ଼ିକାଲ ପରିସର ଭିତରେ ପହଞ୍ଚି ଯାଇଛି। ତ ଆପଣ ଦେଖୁଛନ୍ତି କ'ଣ କି ପ୍ରବଳ ଗାଡ଼ି ସବୁ ଜାମ୍ ଅଛି। ମେଡ଼ିକାଲ ଆସିଥିଲି ଆମର ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ପାଇଁ। ତ ଇଏ ମୋ ହାତରେ ଦେଖୁଛନ୍ତି, ତ ଡେଥ୍ ସାର୍ଟିଫିକେଟ୍ଟା ଆଜି ମିଳିଯାଇଛି। ତ ଘରକୁ ନେଲା ପରେ କିଛି ଆମର ଯେଉଁ ବାପାଙ୍କର ପାସବୁକ୍ ଥିଲା, ଯାହା ଥିଲା, ତ କରେକ୍ସନ୍ କରି ଦେଖିବା ତ ଠିକ୍ ଅଛି କି ଭୁଲ ଅଛି। ତ ଚାଲନ୍ତୁ ଏବେ ଘରକୁ ବାହାରି ଯିବା। ମାହାଙ୍ଗା ମେଡ଼ିକାଲ। ତ ବର୍ତ୍ତମାନ ମୁଁ ବାହାରକୁ ପଳେଇ ଆସିଛି। ତ ଏ ହେଉଛି ସବୁ ବାହାରେ ମେଡ଼ିସିନ ଷ୍ଟୋର୍ ହେରିକା ସବୁ। ତ ଏବେ ଘରକୁ ବାହାର। ତ ଏଇଠି ଲାମିନେସନ୍ କରିଦେବା, ଦେଇଦେଇଛି ଲାମିନେସନ୍ କରିବା ପାଇଁ। ତ ଏ ହେଉଛି ମାହାଙ୍ଗା। ତ ଇଏ ଲାମିନେସନ୍ ହେଇଯାଇଛି। ଲାମିନେସନ୍ ମଧ୍ୟ କରିଦେଲି ଯେଉଁ ଡେଥ୍ ସାର୍ଟିଫିକେଟ୍ଟା। ତ ଏବେ ଘରକୁ ବାହାରିଯିବା। ତ ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ଆମେ ଦେଖୁଥିଲୁ ଯାହାକି ନାଁ ଠିକ୍ଠାକ୍ ଅଛି କି ନାହିଁ, ଆଧାର ତା ସହିତ ବ୍ୟାଙ୍କ ପାସବୁକ୍ ସବୁଥିରେ। ତ ଦେଖିଲୁ ଠିକ୍ ଅଛି। ତ ଏପଟେ ଆମର ରୋଷେଇ ଚାଲିଛି, କୋବି ଆଳୁ ହେରିକା ତରକାରୀ ହେବ। ଗୋଟେ ଜାଗାରେ ସବୁ ରଖିବି।
କାମ ସରୁ, ତାକୁ ନେଇକିରି ଯିବ।
ତ ଏଇ ବୋଉ ଖାଉଛନ୍ତି। ବୋଉ, କ'ଣ ହେଇଛି ଆଜି? କୋବି ତରକାରୀ,
କୋବି, ଟମାଟର, ସାରୁ, ଆଳୁ
ତରକାରୀ, ଭାତ। ଇଏ ଆମର ବଢ଼ା ହେଇଛି ଭାତ, ପିଆଜ, କୋବି, ଆଳୁ, ଟମାଟର ତରକାରୀ, ସାରୁ ପଡ଼ିଛି। ତ ସେପଟେ ବୋଉ ଖାଇସାରିଲେନି, ତ ମୋର ବଢ଼ା ହେଇଗଲା। ଆମର କ'ଣ ବଟା ବଟି ଚାଲିଛି? କ'ଣ ହବ?
ଗଇଁଠା ହେବ।
ଗଇଁଠା ପିଠା ହବ ରାତିକି। ହଁ, କି ଖେଳ ହଉଛି?